କାଲି ସମଗ୍ର ଭାରତବର୍ଷରେ ହେବାକୁ ଯାଉଛି ଜନତା କର୍ଫ୍ୟୁ। ସେଥିପାଇଁ ବାଲେଶ୍ୱରବାସୀ ମଧ୍ୟ ସଜାଗ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ପ୍ରକାର ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏହି ବନ୍ଦକୁ ଲୋକମାନେ କେମିତି ପାଳନ କରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ମୋତିଗଞ୍ଜ ବଜାର ପରିବା ମାର୍କେଟରେ ପହଞ୍ଚିଥିଲୁ। ସେଠାରେ ଆମେ ବଜାର କମିଟିର ସଭାପତିଙ୍କୁ ଭେଟିଲୁ। ତାଙ୍କର କହିବା କଥା, ମୋତିଗଞ୍ଜ ବଜାରରେ ଥିବା 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ପ୍ରଧାନମନ୍ତ୍ରୀଙ୍କର ଏ କଥାକୁ ମାନି ଆସନ୍ତାକାଲି ତାଙ୍କର ବ୍ୟବସାୟୀ ବନ୍ଦ ରଖିବେ।
ପଜିଟିଭଲି ଆମେ ନିହାତି ସହଯୋଗ କରିବା ଦରକାର। ଏଟା ହେଉଛି ଆମ ଦେଶ ପାଇଁ। ତେଣୁ ଆମେ କିଛି ମାନେ ପାର୍ଟି ଫାଟି ବୁଲି ଏଟାକୁ ସହଯୋଗ କରିବା ନିହାତି ଦରକାର।
କେତେ ଦୋକାନୀ କାଲି ଭାଇ ବନ୍ଦ କରିବେ?
ଆମ ବଜାରରେ ତ 140 ଦୋକାନୀ ଅଛନ୍ତି, ମାଛ ବଜାରରେ 92 ଦୋକାନୀ। ସମସ୍ତେ ଏହାକୁ ସପୋର୍ଟ କରିବେ, ନିହାତି ସପୋର୍ଟ କରିବେ।
ସେହିଭଳି ବାଲେଶ୍ୱର ବ୍ୟବସାୟୀ ସଂଘ ମଧ୍ୟ ଏହାକୁ ମାନିବ ବୋଲି ସହମତି ପ୍ରକାଶ କରିଛି। ସହରର ଅଟୋ ଚାଳକ ସଂଘ ମଧ୍ୟ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ଆସନ୍ତାକାଲି ସମସ୍ତ ଅଟୋ ଚାଳନା ବନ୍ଦ ରହିବ ବୋଲି କାର୍ଯ୍ୟକାରୀ ସଭାପତି ଜଣାଇଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ କରୋନା ଯେଉଁ ମହାମାରୀ ରୂପ ନେଇଛି, ତାକୁ ସମସ୍ତେ ଭୟଭୀତ। ବର୍ତ୍ତମାନ ଭୟର ବାତାବରଣ ଚାରିଆଡ଼େ ଯେ ଲୋକ ସମସ୍ତେ ପ୍ରାୟ ସଚେତନ ଅବସ୍ଥାକୁ ଆସୁଛନ୍ତି ଧୀରେ ଧୀରେ। ଏହି ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ଜନ କର୍ଫ୍ୟୁ ବା ଜନତା କର୍ଫ୍ୟୁ ଡାକରା ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ କିଛି ଲୋକ ତ ନିଶ୍ଚିତ ଲୋକ ତାକୁ ପ୍ରଧାନମନ୍ତ୍ରୀ ଯେତେବେଳେ ଡାକରା ଦେଇଛନ୍ତି ସଚେତନତା ପାଇଁ, ନିଶ୍ଚୟ ପାଳନ କରିବେ। ତେବେ ବ୍ୟବସାୟୀମାନେ ମଧ୍ୟ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ବନ୍ଦ କରିବେ ନିଶ୍ଚିତ ଭାବରେ, ଆମେ ଯାହା ଜାଣିଛୁ। କିନ୍ତୁ ଆମେ କାହାକୁ କିଛି ବାଧ୍ୟ କରିପାରିବୁନି। ସେମାନେ ତାଙ୍କ ଇଚ୍ଛାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ବନ୍ଦ ରହିବ ଆଶା କରୁଛୁ।
ପ୍ରଧାନମନ୍ତ୍ରୀ ସ୍ୱାଗତଯୋଗ୍ୟ କଥାଟେ କହିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଯେ ସେ ଯେଉଁ ଏଇ ଯେଉଁ କାଲି ଗୋଟେ ଦିନ ଆଇସୋଲେଟେଡ଼ ହେଇକି ରହିଲେ ଯେ କରୋନା ବନ୍ଦ ହେଇଯିବ, ସେ କଥା ନୁହେଁ। କିନ୍ତୁ ଏଇଟା ଗୋଟେ ୟା ଦ୍ୱାରା ଗୋଟେ ସଚେତନତା ବାର୍ତ୍ତା ଦେଇଛନ୍ତି ସେ।
ତେଣୁ ଏ କଥାକୁ ଆଇସୋଲେସନ୍ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ଏ କଥାଟାକୁ ସମସ୍ତେ ଇଏ ରହିବା ଉଚିତ ଏବଂ ସେଥିପାଇଁ ମଧ୍ୟ ସମସ୍ତେ ବନ୍ଦ ରଖିବେ, ଏ କଥା ବି ବନ୍ଦ ରହିବ। ଆଉ ଆମର ତ ଅଟୋ ଚାଳକ ଅଛନ୍ତି, 400 500 ପାଖାପାଖି ଅଛନ୍ତି ଟାଉନରେ।
କାଲି କ'ଣ ଟୋଟାଲି ଦିନଟା ସାରା ବନ୍ଦ ରହିବ?
ଦିନ ତ ବନ୍ଦ ରହିବ। ତେଣୁ ସମସ୍ତଙ୍କୁ ଆୱାର କରାହେଉଛି। ବିଭିନ୍ନ ଆମର ତ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଜାଗାରେ ଆୱାର କାର୍ଯ୍ୟକ୍ରମ ଚାଲିଛି, ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି ବନ୍ଦ କରିବା ପାଇଁ। ଏବଂ ନିଜକୁ ନିଜେ କେତେ ଆଇସୋଲେସନ୍ ରହିବା, ଆମେ କେତେ ନିଜେ ହାତଟାକୁ କେତେ ଧୋଇବା, କେତେ ଅଲଗା ରହିବା। ଇଏ ଗୋଟେ ମହାମାରୀ। ଏ ମହାମାରୀର ଆମେ ସମସ୍ତେ ଯେତେ ଯଦି ମିଳିତ ଭାବରେ ଏ କଥାକୁ ଲଢ଼େଇ ନ କରିବା, ତାହେଲେ ଏ କଥାକୁ ଗୋଟେ ଆପାତତଃ ବାଲେଶ୍ୱରଟାକୁ କରୋନା ମୁକ୍ତ ହେବା ଦରକାର।
ବାଲେଶ୍ୱର ବସଷ୍ଟାଣ୍ଡରୁ ପ୍ରତ୍ୟେକ ଦିନ 250ଟି ବସ୍ ଅନ୍ୟ ରାଜ୍ୟ ଓ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ କଥାକୁ ଗୁରୁତ୍ୱ ଦେଇ ଆସନ୍ତାକାଲି ସକାଳ 5ଟା ଠାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟା ବସ୍ ଚଳାଚଳ ବନ୍ଦ ରହିବ ବୋଲି ଷ୍ଟାଣ୍ଡ ସମ୍ପାଦକ ଜଣାଇଅଛନ୍ତି।
ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ଫୁଲ୍ ମାତ୍ରାରେ ଏକଦମ ସ୍ୱାଗତ କରୁଛୁ। ଆସନ୍ତାକାଲି ଆମର 200ରୁ 250 ଗାଡ଼ି ଯାତାୟାତ କରେ ଏବଂ କାଲି ଭୋର 5ଟା ପାଖରୁ ରାତି ପର୍ଯ୍ୟନ୍ତ, କାଲି ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଆମର କାଲି ଟୋଟାଲି ବନ୍ଦ, ବସ୍ ବନ୍ଦ ରହିବ।
ଏଠି ସଚେତନତା କାର୍ଯ୍ୟକ୍ରମ କିଛି କରାଯାଉଛି?
ସଚେତନତା କାର୍ଯ୍ୟ ଫୁଲ୍ ମାତ୍ରାରେ ଚାଲିଛି। ମାଇକ୍ର ଏବଂ କରୋନାର ତାର ଗୀତ ବାଜୁଛି ଏବଂ ଲିଫଲେଟ୍ ବଣ୍ଟା ହେଉଛି। ବସ୍ ଆଗରେ କାଚରେ ସବୁ ଲିଫଲେଟ୍ ସବୁ ମରା ହେଇଛି, ବ୍ଲିଚିଂ ପାଉଡ଼ର ପକା ହେଉଛି ଏବଂ ପ୍ୟାସେଞ୍ଜରମାନଙ୍କୁ ସ୍ୱାଗତ ମଧ୍ୟ କରାହେଉଛି। ଆଉ ସବୁର ବନ୍ଦୋବସ୍ତ ଚାଲିଛି, କିଛି ଅସୁବିଧା ନାହିଁ।
ବାମପନ୍ଥୀ ନେତା ଜୟନ୍ତ ଦାସ ପ୍ରଧାନମନ୍ତ୍ରୀଙ୍କର ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବା ବେଳେ ଅପରାହ୍ନ 5ଟାରୁ ଶଙ୍ଖ, ଘଣ୍ଟା, ଥାଳି ଓ ତାଳି ବଜାଇବାକୁ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀଙ୍କର ଏକ ଅନ୍ଧବିଶ୍ୱାସ।
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଜନତା କର୍ଫ୍ୟୁ। ଏଇଟା ସାଧାରଣ ସଚେତନତାର କଥା ଯେ ସୋସିଆଲ ଡିଷ୍ଟାନ୍ସିଂ ବା ଏ ଯେଉଁ ରୋଗ ବ୍ୟାପିବା ପାଇଁ କାଶ ହେଲେ, ଛିଙ୍କ ହେଲେ ଯେଉଁ 1 ମିଟର 1.5 ମିଟର ପର୍ଯ୍ୟନ୍ତ ଚଲାଉଛି, ତେଣୁ ଗହଳି କମେଇବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ୟାର ଆଉ ବ୍ୟାପକ ଭାବରେ ନ ହେବା ପାଇଁ, ସଂକ୍ରମଣ ନ ବଢ଼ିବା ପାଇଁ, ଏଇଟା ଠିକ୍। କିନ୍ତୁ ପ୍ରଧାନମନ୍ତ୍ରୀ ତା ସହିତ ଏ ଯେଉଁ ମେଡ଼ିକୋଜମାନଙ୍କୁ ଏପ୍ରିସିଏଟ୍ କରିବା ନାଁରେ ଘଣ୍ଟା ବଜାଇବା, ଥାଳି ବଜାଇବା, ମୋର ମନେ ପଡ଼ୁଛି ଅନ୍ଧବିଶ୍ୱାସରେ ଆଗରୁ ହଇଜା ମହାମାରୀ ହେଲେ ଘଣ୍ଟା ଆଉ ଥାଳି ବଜେଇକି ରାତି ଅଧରେ କାଳସୀ ବିଶ୍ରାମ କରିକି ନେଇକି ଯାଉଥିଲେ। ଏଭଳିଆ ଅନ୍ଧବିଶ୍ୱାସ ଫେଲେଇବା ଏଇଟା ମଧ୍ୟ କଦର୍ଯ୍ୟ କଥା। ଏବଂ ପ୍ରଧାନମନ୍ତ୍ରୀ ଗୋଟେ ଦିଗରେ ଜନତା କର୍ଫ୍ୟୁ କଥା ଆହ୍ୱାନ ଦେଉଥିଲା ବେଳେ ମେଡ଼ିକାଲ ସାଇନ୍ସର ଇମ୍ପ୍ରୁଭମେଣ୍ଟ, ମେଡ଼ିକାଲ ଆରେଞ୍ଜମେଣ୍ଟକୁ ପ୍ରୋତ୍ସାହନ ଦେବା, ସେ କଥାରେ ସରକାର କାହିଁ କି ବିପର୍ଯ୍ୟସ୍ତ ହେଇଛନ୍ତି, ବିଫଳ ହେଇଛନ୍ତି, ତ ସଠିକ୍ ପ୍ରୋତ୍ସାହନ ଦେଇପାରୁନାହାନ୍ତି, ସଠିକ୍ ମେଜର ନେଇପାରୁନାହାନ୍ତି, ସେଥିରେ ସରକାର ବିଫଳ ହେଇଛନ୍ତି। କିନ୍ତୁ ଜନଗଣ ସାଧାରଣ ଭାବରେ ସୋସିଆଲ ଡିଷ୍ଟାନ୍ସିଂଟାକୁ ଗ୍ରହଣ କରିକି ଏ ଯେଉଁ ଜନତା କର୍ଫ୍ୟୁ କୁହନ୍ତୁ, ଯାହା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବା ଦରକାର, ତାର ଆବଶ୍ୟକତା ଅଛି।
ଆସନ୍ତୁ ଜାଣିବା ଭେଷଜ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର କ'ଣ କହୁଛନ୍ତି।
ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆସନ୍ତାକାଲି ଗୋଟେ ହ୍ୟୁମାନ୍ କର୍ଫ୍ୟୁ କରିବା ପାଇଁ, ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ଆମେ ଭାଇରସର ଯେଉଁ ଭାଇରସଟା ଆମେ ସାଧାରଣ ଯେଉଁ କରୋନା ଭାଇରସ ଆଜିକାଲି ହେଇଛି, ସେଇଟା କୌଣସି ପଦାର୍ଥ ଉପରେ ରହିଗଲେ ତା'ର 12 ଘଣ୍ଟା ପର୍ଯ୍ୟନ୍ତ ସେ ରହିପାରୁଛି। ତେଣୁ ଯେଉଁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଯେ ବାହାରକୁ କେହି ବାହାରିବନି, ନିତାନ୍ତ ଜରୁରୀ ନହେଲେ କେହି ବାହାରକୁ ବାହାରନି, ସବୁ ଘର ଭିତରେ ରୁହ। ତେଣୁ ଆମେ ସନ୍ଧ୍ୟା ସକାଳ 7ରୁ ରାତି 9ଟା ପର୍ଯ୍ୟନ୍ତ ପାଖାପାଖି 14 ଘଣ୍ଟା ଯଦି ବାହାରେ ନ ବାହାରିବା କି କୌଣସି ଜିନିଷ ଟଚ୍ ନ କରିବା, କାହା ସାଙ୍ଗରେ ନ ମିଶିବା, ତାହେଲେ ଭାଇରସର ଗୋଟେ ବ୍ରେକ୍ ହେବ ସେଇଠି। ଆଉ ସିଏ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଯିବନି କି ପଦାର୍ଥ ଲୋକ ନ ଛୁଇଁଲେ ତା ପାଖରୁ ଆଉ ଗୋଟେ ଲୋକ ଯିବନି। ଏଠି ଯେ ବହୁତ ବଢ଼ିଆ ପଦକ୍ଷେପ, ଏଇଟା ସମସ୍ତେ ସ୍ୱାଗତ ଯୋଗ୍ୟ କଥା। ଏହାଦ୍ୱାରା ସଚେତନତା ସୃଷ୍ଟି କରିବା କଥା ଯେ ଏଇଟା ଦ୍ୱାରା ଆମେ ନିଶ୍ଚୟ ଭାଇରସର ଯେଉଁ ସଂକ୍ରମଣଟାକୁ ରୋକିପାରିବା, ଯେଉଁଦ୍ୱାରା କି ଲୋକମାନେ ଉପକୃତ ହେବେ ଆଉ ଯେଉଁ ଧୀରେ ଧୀରେ ରୋଗୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇଟାକୁ ଆମେ ବ୍ରେକ୍ କରିପାରିବା।
ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ସମସ୍ତେ ସଜାଗ ଅଛନ୍ତି। ଏପରିକି ହକରମାନେ ମଧ୍ୟ କୌଣସି ସ୍ଥାନରେ ପେପର ଦେବେ ନାହିଁ ବୋଲି ସଂଘର ସଭାପତି ଅରୁଣ କୁମାର ସ୍ୱାଇଁ ଜଣାଇଅଛନ୍ତି। ଦେଖାଯାଉ ଏହି ବନ୍ଦର ପ୍ରଭାବ କରୋନା ଭାଇରସ ସଂକ୍ରମଣ ରୋକିବା ଉପରେ କେତେଟା ପ୍ରଭାବ ପକାଉଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚାଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.